ନେଇକି କ'ଣ କରାଯିବ, ସିଫା ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ଆପଣମାନେ ଜାଣିଛନ୍ତି, ସିଫା ଏସିଆର ସବୁଠୁ ବୃହତ୍ ମାଛ ଚାଷର ଗୋଟେ ଗବେଷଣା କେନ୍ଦ୍ର। ଏଥିରେ ଆମେ ଟୋଟାଲ୍ ଭ୍ୟାଲୁ ଚେନ୍ ଉପରେ ରିସର୍ଚ୍ଚ କରୁଛୁ। ସିଡ଼୍ରୁ ଆରମ୍ଭ କରି ମାର୍କେଟିଂ ପର୍ଯ୍ୟନ୍ତ ଟୋଟାଲ୍ ଭ୍ୟାଲୁ ଚେନ୍ରେ ଆମେ ରିସର୍ଚ୍ଚ କରୁଛୁ। ସେଇ ଜିନିଷଟାକୁ ଆମେ ଫିଲ୍ଡରେ ଆଣିବା ପାଇଁ ଆମେ ଏଠି ଚେଷ୍ଟା କରୁଛୁ। ଲାଷ୍ଟ ଦେଢ଼ ବର୍ଷ ଧରିକି ଏ ଯେଉଁ କାମ କରୁଛୁ, ଏଠି ଫିଲ୍ଡରେ ଆମେ ଚେଷ୍ଟା କରୁଛୁ ସିଡ଼୍, ଫିଡ୍, ମାର୍କେଟିଂ ସବୁ ଜିନିଷ ଗୋଟିଏ ଜାଗାରେ, ଗୋଟେ ଡିଷ୍ଟ୍ରିକ୍ଟ ରହିବ। ଆଉ ସେଥିରେ ସେଇ ଚେନ୍ରେ ସବୁ ଏଣ୍ଟରପ୍ରିନର ମାନେ ସେଠି ଇନଭଲ୍ଭ ହେବେ। ସେମାନେ ତାଙ୍କର ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିବେ, ତାଙ୍କର ବିଜନେସ୍ ଡେଭଲପମେଣ୍ଟ କରିବେ। ତା ଉପରେ ଆମେ କାମ କରୁଛୁ। ଆମେ ସକ୍ସେସ୍ ବି ହେଇଛୁ ଏଇଠି। ଆଉ ପୁରା ଭ୍ୟାଲୁ ଚେନ୍ କ୍ରିଏଟ୍ କରିବା ପାଇଁ ଆଉ ଏଇଟାକୁ ଗୋଟେ ଦୃଷ୍ଟାନ୍ତ ହିସାବରେ ପୁରା ଭାରତରେ ଦେଖାଯାଉଛି ନବରଙ୍ଗପୁରର ଏକ୍ୱାକଲଚର ଗୋଟେ ସକ୍ସେସ୍ ଷ୍ଟୋରି ପାଇଁ। କାରଣ ବହୁତ ଡେଭଲପମେଣ୍ଟ ଏଇ ଭିତରେ ଲାଷ୍ଟ 2 ବର୍ଷ ହେଲା ହେଇଛି ଏଇଠି। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ମାଛ ଚାଷ ବର୍ତ୍ତମାନ ପୁରା ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଯେଉଁ କରାହେଲା, ଏଥିପାଇଁ କି ମାଛର ବହୁତ ସ୍କୋପ୍ ଅଛି, ବହୁତ ଏଥିରେ ଅପରଚ୍ୟୁନିଟି ଅଛି। କାରଣ ଆମର ଏଥିରେ ପ୍ରଡକ୍ସନ୍ ବି ବହୁତ କମ୍, କନଜମ୍ପସନ୍ ବି ବହୁତ କମ୍। ଆମେ ଯଦି ପ୍ରଡକ୍ସନ୍ ଆଉ କନଜମ୍ପସନ୍ ବଢ଼େଇବା, ଏଥିରେ ସମସ୍ତେ ୱିନ୍ ୱିନ୍ ସିଚୁଏସନ୍। ଆମର କନଜମ୍ପସନ୍ ଯୋଗୁଁ ନ୍ୟୁଟ୍ରିସନ୍ ବଢ଼ିବ, ଲୋକଙ୍କର ଭଲ ନ୍ୟୁଟ୍ରିସନ୍ ପାଇବେ, ଆଉ ପ୍ରଡକ୍ସନ୍ ବଢ଼ୁ, ଲୋକଙ୍କ ଭଲ ଇନକମ୍ ବି ହେବ ଆଉ ଦୁଇ ପଇସା ସେମାନେ ପାଇବେ। ତେଣୁ ଆମର ଏଇ ପ୍ଲାନ୍ରେ ଯେଉଁ ଆମେ କରୁଛୁ, ଏଥିରେ ଆମେ ଦେଖୁଛୁ ଗୁଡ଼ାଏ ଇଣ୍ଟରେଷ୍ଟ ଏଥିରେ ଚାଷୀଙ୍କର ବଢ଼ିଛି। ଏବେ 400ରୁ 500 ଚାଷୀ ବର୍ତ୍ତମାନ ଅଲରେଡ଼ି ଆସିଗଲେଣି ଆଉ ଆଗକୁ ଗୁଡ଼ାଏ ଏଣ୍ଟରପ୍ରିନର ବି ଆସିବେ। ଆଉ ସେଇଥିରେ ଆମେ ଫିସ୍ ଫେଷ୍ଟିଭାଲରେ ଆମର ଉଦ୍ଦେଶ୍ୟ ହେଉଛି ଯେ ଆଉ କିଛି କେମିତି ନୂଆ ଏଣ୍ଟରପ୍ରିନର ଆସନ୍ତୁ ଆଉ ନୂଆ ଏରିଆରେ ସେମାନେ କାମ କରନ୍ତୁ। ନୂଆ ଏରିଆରେ ଯେତେବେଳେ ସେମାନେ କାମ କରିବେ, ସେମାନେ ତାଙ୍କର ଅପରଚ୍ୟୁନିଟି କ୍ରିଏଟ୍ କରିପାରିବେ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବେ, ଇନକମ୍ କ୍ରିଏଟ୍ କରିବେ। ସେଇ ଉଦ୍ଦେଶ୍ୟରେ ଫିସ୍ ଫେଷ୍ଟ କରାହେଉଛି। ସେଥିରେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ବ୍ୟାଙ୍କ ସହିତ ବି ଇଣ୍ଟରାକ୍ସନ୍ କରିବେ, ସାଇଣ୍ଟିଷ୍ଟଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ବିଜନେସ୍ ପ୍ଲାନ୍ କେମିତି ଡେଭଲପମେଣ୍ଟ କରାଯାଉଛି ସେ ବିଷୟରେ ବୁଝିବେ, ସଏଲ୍ ଆଣ୍ଡ ୱାଟର ଟେଷ୍ଟିଂ କରିବେ ଏବଂ ଅନ୍ୟ ଯାହା ବି କନସଲଟେସନ୍ ସେମାନେ କରିବାକୁ ଚାହୁଁଛନ୍ତି, ସେଟା ସେଥିରେ କରିପାରିବେ। ତ କମ୍ପ୍ଲିଟ୍ ସଲ୍ୟୁସନ୍ ଗୋଟେ ମାଛ ଚାଷ ପାଇଁ, ଗୋଟେ ଏଣ୍ଟରପ୍ରିନର ପାଇଁ କମ୍ପ୍ଲିଟ୍ ସଲ୍ୟୁସନ୍ ଯେଉଁଟା ଦରକାର, ସବୁଗୁଡ଼ାକ ଏଇ ଫେଷ୍ଟିଭାଲରେ ତାଙ୍କୁ ଯୋଗାଇ ଦିଆହେବ।
Thank you, sir.